ପାର୍ଟି ଗାଡ଼ି ଉପରେ ମାଓ ହମଲା। କନ୍ଧମାଳ ଜିଲ୍ଲା ମିଙ୍ଗୁନପଦରେ ପୋଲିଂ ପାର୍ଟି ଗାଡ଼ି ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ୨ଟି ପୋଲିଂ ପାର୍ଟି ୨ଟି ଗାଡ଼ିରେ ଫୁଲବାଣୀରୁ ଫିରିଙ୍ଗିଆ ଯାଉଥିବା ବେଳେ ଗାଡ଼ିକୁ ଅଟକାଇଥିଲେ ମାଓବାଦୀ। ଗାଡ଼ିରୁ ପୋଲିଂ କର୍ମଚାରୀଙ୍କୁ ବାହାର କରିବା ପରେ ଗାଡ଼ି ଉଡ଼ାଇ ଦେଇଥିବା ଜଣାପଡ଼ିଛି। ତେବେ ସବୁ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। କାଲି କନ୍ଧମାଳରେ ହେବ ଭୋଟ। ଜିଲ୍ଲାରେ ମୋଟ 659 ମତଦାନ କେନ୍ଦ୍ରରେ 5,43,936 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ପୋଲିଂ ପାର୍ଟି ଉପରେ ମାଓ ହମଲା। କନ୍ଧମାଳ ଜିଲ୍ଲା ମିଙ୍ଗୁନପଦରେ ପୋଲିଂ ପାର୍ଟି ଗାଡ଼ି ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ୨ଟି ପୋଲିଂ ପାର୍ଟି ୨ଟି ଗାଡ଼ିରେ ଫୁଲବାଣୀରୁ ଫିରିଙ୍ଗିଆ ଯାଉଥିବା ସମୟରେ ଗାଡ଼ିକୁ ଅଟକାଇଥିଲେ ମାଓବାଦୀ। ଗାଡ଼ିରୁ ପୋଲିଂ କର୍ମଚାରୀମାନଙ୍କୁ ବାହାର କରିଦେଇଥିଲେ, ତାପରେ ଗାଡ଼ି ଉଡ଼ାଇ ଦେଇଥିବା ଜଣାପଡ଼ିଛି। ସବୁ କର୍ମଚାରୀ କିନ୍ତୁ ସୁରକ୍ଷିତ ଥିବା ସୂଚନା ମିଳିଛି। କାଲି କନ୍ଧମାଳରେ ହେବ ଭୋଟ ଗ୍ରହଣ, କିନ୍ତୁ ତା ପୂର୍ବରୁ ମାଓବାଦୀମାନେ ଏଭଳି ଭାବରେ ପୋଲିଂ ପାର୍ଟି ଗାଡ଼ି ଉପରେ ହମଲା କରିଛନ୍ତି। ଜିଲ୍ଲାରେ ମୋଟ 659 ମତଦାନ କେନ୍ଦ୍ରରେ 5,43,936 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।